ଚୁଲବୁଲି ଅଭିନେତ୍ରୀ ଲିପ୍ସା ମିଶ୍ର ବିବାହ ପରେ କେତେ ଖୁସ୍, ଆସନ୍ତୁ ଜାଣିବା। ନିକଟରେ ଓଡ଼ିଆ ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କ ସରିଛି ବିବାହ। ଅଭିନେତ୍ରୀ ଲିପ୍ସାଙ୍କ ବିବାହ ସରିଛି ବିଜନେସମ୍ୟାନ୍ ଆକାଶ ଆଚାର୍ଯ୍ୟଙ୍କ ସହ। ଆଉ ଏବେ ଲିପ୍ସା ତାଙ୍କ ଶାଶୁଘରେ ବହୁତ ଖୁସିରେ ଥିବାର ନଜର ଆସିଛନ୍ତି। ବିବାହ ପରେ ଦୁହେଁ ବିଦେଶ ଯାଇଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ। ବିଦେଶରେ ଦୁହେଁ ବେଶ୍ ମଜାମସ୍ତି କରିବା ସହ ନୂଆ ଜାଗା ବୁଲିବାର ନଜର ଆସିଛନ୍ତି। ଅଭିନେତ୍ରୀ ଲିପ୍ସା ବିବାହ ପୂର୍ବରୁ ଆକାଶକୁ ପ୍ରେମ କରୁଥିଲେ। ପ୍ରେମକୁ ଏବେ ବିବାହର ରୂପ ଦେଇଛନ୍ତି ଦୁହେଁ। ତେବେ କେଉଁଠି ଦୁହିଁଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଲା, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଛୋଟିଆ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ନିଶ୍ଚୟ। ତେବେ ଆସନ୍ତୁ ଜାଣିବା। ଆପଣମାନେ ଜାଣିଛନ୍ତି, ଅଭିନେତ୍ରୀ ଲିପ୍ସା ଅଲିଉଡ଼ରେ ଅନେକ ଧାରାବାହିକରେ ଅଭିନୟ କରିଛନ୍ତି। ଏହାସହ ଅନେକ ସିନେମାରେ ମଧ୍ୟ ନଜର ଆସିଛନ୍ତି ଅଭିନେତ୍ରୀ ଲିପ୍ସା। ଏହି ସିନେମାରୁ ହିଁ ଆକାଶ ଲିପ୍ସାଙ୍କୁ ପ୍ରଥମେ ଦେଖିଥିଲେ ଆଉ ସେଇଠୁ ହିଁ ତାଙ୍କୁ ପସନ୍ଦ କରିଥିଲେ। ପରେ ଏକ ଇଭେଣ୍ଟ ଶୋରେ ଦୁଇ ଜଣଙ୍କର ଦେଖା ହୋଇଥିଲା ଆଉ ଆକାଶ ଲିପ୍ସାଙ୍କୁ ପ୍ରପୋଜ କରିଥିଲେ। ପ୍ରଥମେ ଲିପ୍ସା ମନା କରିଦେଇଥିଲେ, କିନ୍ତୁ ପରେ ଆକାଶକୁ ହଁ କରିଥିଲେ। ପରେ ଦୁହିଁଙ୍କ ପରିବାରର ସହମତିରେ ହୋଇଥିଲା ବିବାହ। ଆଉ ଏବେ ଦୁହେଁ ବହୁତ ଖୁସିରେ ଅଛନ୍ତି। ବିବାହ ପରେ ମଧ୍ୟ ଲିପ୍ସା ପୁଣି ତାଙ୍କ ଅଭିନୟ ଜାରି ରଖିବେ ବୋଲି କହିଛନ୍ତି। ତେବେ ଏପର୍ଯ୍ୟନ୍ତ ଯଦି ଆପଣ ଦେଖୁଛନ୍ତି ଏବଂ ଆପଣ କେଉଁ ଅଭିନେତ୍ରୀ ପସନ୍ଦ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ହଁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।